ଗତକାଲି ଚାରିଆଡ଼େ ରଙ୍ଗ ଖେଳକୁ ନେଇ ଉତ୍ସବ ମୁଖର ଥିଲେ ଲୋକେ। ଏଭଳି ଖୁସି ମୁହୂର୍ତ୍ତରେ ଏକ ଦୁଃଖଦ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ କେଶପୁର ପଞ୍ଚାୟତ ମୂଷାଡ଼ିଆ ଗ୍ରାମରେ। ସୂଚନା ଅନୁସାରେ ହୋଲି ଖେଳି ସାରି ଚଉଦକୁଲାଟ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ହଠାତ୍ ଦୁଇ ଜଣ ଯୁବକ ନଦୀ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ସେମାନଙ୍କୁ ଉଦ୍ଧାର କରି ପଟ୍ଟାମୁଣ୍ଡେଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଦୁଇ ଜଣ ହେଲେ ପଟ୍ଟାମୁଣ୍ଡେଇ ଥାନା ମୂଷାଡ଼ିଆ ଗ୍ରାମର 43 ବର୍ଷୀୟ ସୁଜିତ ଦାସ ଓ 24 ବର୍ଷୀୟ ଚିନ୍ମୟ ଦାସ। ଦୁଇ ଜଣ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ପଟ୍ଟାମୁଣ୍ଡେଇ ଚଉଦକୁଲାଟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆଜି ଆମର ଦଳର ଜଣେ ବରିଷ୍ଠ ନେତା ଯିଏକି ଗଦାଧର ମଲ୍ଲିକ, ତାଙ୍କର ଦେହାନ୍ତ ଶୁଣି ଆମେ ଯାଇଥିଲୁ ଶେଷ ଦର୍ଶନ ପାଇଁ। ଫେରିଲା ବେଳକୁ ଦୁଇ ଜଣ ଯୁବକ ପାଣିରେ ହୋଲି ଖେଳି ବୁଡ଼ି ଯାଇଥିଲେ ଏବଂ ଜଣଙ୍କର ଡେଡ୍ ବଡି, ମାନେ ସେ ଭଲ ଥିଲା, ବଞ୍ଚିଥିଲା, ତାକୁ ଉଠେଇକି ଆଣିକିରି ଗାଡ଼ି ଖୋଜୁଥିଲେ ଆଣିକି ଆସିବା ପାଇଁ। ଯାହା ହଉ, ମୁଁ ଆମ ଡ୍ରାଇଭରକୁ କହି ଗାଡ଼ି ଅଟକେଇ ଗାଡ଼ିରେ ମୋର ଧରିକି ସେଇ ପଟ୍ଟାମୁଣ୍ଡାଇ ମେଡ଼ିକାଲ ଆଣିଥିଲି। ଦୁର୍ଭାଗ୍ୟବଶତଃ ସେ ନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ସେମାନେ ହୋଲି ଖେଳି ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ।
ଯାଇଥିଲେ, ଗାଧୋଇବା ଅବସ୍ଥାରେ ଗୋଡ଼ ଖସିଯାଇଛି, କ'ଣ ହେଇଛି, ସେମାନେ ନଈରେ ବୁଡ଼ି ଯାଇଛି। ମୋର ସେ ନନା ହେବେ ଆଉ ସାନ ଭାଇ ହେବେ। 5 ଜଣ ଯାଇଥିଲେ ଟୋଟାଲ୍। ସେ ଭିତରୁ ଜଣେ ଫୋନ୍ କରି କହିଲେ କି 2 ଜଣ ନିଖୋଜ ଅଛନ୍ତି। ତାପରେ ଆମେ ଯାଇକି ହଠାତ୍ ପହଞ୍ଚିଲୁ ସାଙ୍ଗେ ସାଙ୍ଗେ।
ଆଉ 3 ଜଣ ସେମାନେ ଭଲ ଅଛନ୍ତି?
ସେମାନେ ଭଲ ଅଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।